ପ୍ରତ୍ୟେକ ମୁହୂର୍ତ୍ତରେ ଯେ ମୋ ଯା ତା ରୁମ୍ରେ ମୋ ସ୍ୱାମୀ ରାତିରେ ପ୍ୟାଣ୍ଟ ସାର୍ଟ ରଖିବେ, ଦିନରେ ତାଙ୍କର ଅନୈତିକ କାମ, ଇଏ ଭିଡ଼ିଓ କରିବେ, ସେ ଉଲଗ୍ନ ହେଇକି ସେ ଭିଡ଼ିଓ କରିବେ। ଚାଲି ଏମିତି କ'ଣ ଘଟଣା, ମୋ ସ୍ୱାମୀର ଝିଆରୀ ମିଶିକି ମୋ ଗୁଟାକୁ ହାଣିଦେଲେ ଆଜ୍ଞା। ଯା ବାପା ଖଟିଖିଆ ବାପା, ଆମ ଘର ଭିତରେ ଆମେ ଚଳୁଥିଲୁ, ଆମ ସମ୍ପତ୍ତି ବାଡ଼ି ଥିଲା। ଭାଇ ମର୍ଡ଼ର ହେଇସାରିଲା ପରେ ଗୋଟେ ଗୁଣ୍ଡା, ଗୋଟେ ରାଜନୈତିକ ଦଳର ଗୋଟେ ପଲିଟିକାଲ ଲୋକ, ସେମାନେ ଯିଏ ବି ଚୋରି କଲେ ଭାତ ଖାଏ, ଯେ କାହାର ଘୋଡ଼ା ଝିଅ ବୋହୂଙ୍କୁ ଅତ୍ୟାଚାର କଲେ ଭାତ ଖାଏ, ହୃଷିକେଶ ବାରିକ ପୁଅ ପ୍ରଭାକର ବାରିକ ମୋ ସ୍ୱାମୀ ପ୍ରି ପ୍ଲାନ୍ କରିକି ଆମ ଘରେ ଆସିକି ପହଞ୍ଚିଲେ। ପହଞ୍ଚିକି ଆମ ଘର ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ଆମର ଭାଇମାନେ ଡିଫେନ୍ସ ଅଛନ୍ତି, ମୁଁ ବି ଚାକିରି କରିଛି। ତା ଭାଇଙ୍କ ଜରିଆରେ ମୋତେ ବାହାଘର ପ୍ରସ୍ତାବ ପକେଇଲେ। ପ୍ରସ୍ତାବ ଆଜ୍ଞା ଦେଖନ୍ତୁ, ମୋର ଏଠି କ'ଣ ଭୁଲ ରହିଛି ଗୋଟେ ଝିଅ, ଆଉ ପ୍ରଶାସନ ମୋ ଉପରେ କ୍ରୋଧାନ୍ୱିତ ହେଉଛି, ଆଇନଜୀବୀ ମୋ ଉପରେ କ୍ରୋଧାନ୍ୱିତ ହେଉଛନ୍ତି। ଏମିତି କରି କରି ମୋତେ ହଇରାଣ କଲେ। ବାହାଘର ହେଇଗଲା। ବାହାଘର ହେଇବା ମୋତେ ପଚାରିଲେ, ତୁମ ଭାଇ ମର୍ଡ଼ର ହେଇଛି? ମୁଁ କହିଲି ହଁ, ମର୍ଡ଼ର ହେଇଛି। ମୋତେ ଖାଇବା ପିଇବାରେ ହଇରାଣ କଲେ, ମୋତେ ପିନ୍ଧିବା ନାଁରେ ଲଗାଇରେ ହଇରାଣ। ପ୍ରତ୍ୟେକ ମୁହୂର୍ତ୍ତରେ ଯେ ମୋ ଯା ତା ରୁମରେ ମୋ ସ୍ୱାମୀ ରାତିରେ ପ୍ୟାଣ୍ଟ ସାର୍ଟ ରଖିବେ, ଦିନରେ ତାଙ୍କର ଅନୈତିକ କାମ, ଇଏ ଭିଡ଼ିଓ କରିବେ, ସେ ଉଲଗ୍ନ ହେଇକି ସେ ଭିଡ଼ିଓ କରିବେ। ମୁଁ ଛୋଟ ଝିଅଟା କି ଜାଣିପାରେନି, ମୁଁ କ'ଣ ଦିଅର ଭାଉଜ ହେଉଛନ୍ତି ମୁଁ ଜାଣିପାରେନି। ଯେତେବେଳେ ବୟସ ବଢ଼ିଲା, ମୁଁ ଯେତେବେଳେ ବୋଉ ପଣିଆ ହେଇତେ ବାହାରିଲି, ସେତେବେଳେ ମୁଁ ପଚାରିଲି ଏମିତି କ'ଣ ଘଟଣା। ସେ ମୋ ସ୍ୱାମୀ ଆଉ ସେ ଯା ଆଉ ଯେଉଁ ଦିବାକର ବାରିକ ଆଉ ତା ଝିଆରୀ, ମୋ ସ୍ୱାମୀର ଝିଆରୀ ମିଶିକି ମୋ ଗୁଟାକୁ ହାଣିଦେଲେ ଆଜ୍ଞା।